ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆକ୍ଚୁଆଲି ନା ମୁଁ ଆପଣଙ୍କୁ କିଛି ସୁନ୍ଦର ଜିନିଷ ଦେଖେଇବି। ବାକି ମୁଁ ଆପଣମାନଙ୍କୁ କହିଥିଲି ପ୍ରିଭ୍ୟୁ ଭିଡ଼ିଓରେ କି ମୁଁ ଲେହେଙ୍ଗା ଅର୍ଡ଼ର କରିଥିଲି ଭାଇଙ୍କ ପାଇଁ। କିଛି ଭାଇଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ହାଫ୍ ସାର୍ଟଟେ ଅର୍ଡ଼ର କରିଥିଲି ଆଉ ଭାଇଙ୍କ ପାଇଁ ଘଣ୍ଟା ଅର୍ଡ଼ର କରିଥିଲି, ରଶ୍ମିତା ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ତ ଖାଲି ଲେହେଙ୍ଗା ଆଉ ସାର୍ଟ ଦୁଇଟା ଆସିଛି, ବାକି ଘଣ୍ଟାକୁ ଶାଢ଼ୀ ଆସିନି। ତ ଯେବେ ଆସିବ ମୁଁ ଆପଣଙ୍କ ସାଥିରେ ସେୟାର କରିବି। ବାକି ମୁଁ ଯେହେତୁ ମାଆଙ୍କୁ ହସ୍ପିଟାଲ ନେଇକି ଯାଇଥିଲି, ଆପଣମାନଙ୍କୁ କହିଥିଲି, ବାକି ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ପୋଷ୍ଟ କରିନଥିଲି, ଏମିତି କିଛି ଏଡ଼ିଟ୍ କରିପାରିଲିନି। ବାକି ଯାହା ସେମିତି ସିମ୍ପଲ୍ ସିମ୍ପଲ୍ କରି ଛାଡ଼ି ଦେଇଥିଲି। ତ ସେ ଭିଡ଼ିଓଟା ଅଛି, ଆପଣମାନଙ୍କୁ ଏଡ଼ିଟ୍ କରିକି ଦେବି। ତ ଆପଣମାନେ ନିହାତି ୟା ପରେ ହିଁ ସେ ଭିଡ଼ିଓସ୍ ଦେଖିପାରିବେ। ତ ମାଆଙ୍କ ସହିତ ମୁଁ କେମିତି ଟାଇମ୍ କାଟିଥିଲି ସେଦିନ ଆଉ ମାଆଙ୍କର ଦେହ କେମିତି କ'ଣ ଥିଲା, ଏବେ ବହୁତ ହି ଭଲ ଅଛନ୍ତି ମା', ତ ଆପଣମାନେ ଦେଖିପାରିବେ। ଆଉ ସେଦିନ ମୋର ଖୋର୍ଦ୍ଧାରେ ବି ଦୁଇ ଜଣ ସବସ୍କ୍ରାଇବର ଦେଖାଇଥିଲେ, ଯାହାକୁ ଦେଖି ମୋତେ ବହୁତ ହି ଖୁସି ଲାଗିଥିଲା। ତ thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ବେଶୀ ଲେଟ୍ କରିବିନି କି ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି। ତ ଆପଣମାନଙ୍କୁ ଦେଖିବେ ଆଉ ନିହାତି ସମସ୍ତେ କମେଣ୍ଟ କରିବେ କି ଲେହେଙ୍ଗାଟା ମୋର କେମିତି ଲାଗୁଛି। ତ ଟଙ୍କାକୁ ଚାହିଁକି ଲେହେଙ୍ଗାଟା ଠିକ୍ ଅଛି ନା ନାଇଁ, ଅଧିକ ହେଇଗଲା କି କମ୍ ହେଇଗଲା କି କ'ଣ ହେଇଛି। କାହିଁକିନା ମୁଁ ରଶ୍ମିତାକୁ ବି କହିଲି କି ରଶ୍ମିତା, ତୋ ପାଇଁ ଗୋଟେ ଲେହେଙ୍ଗା ଅର୍ଡ଼ର କରିବି। ସେ କହିଲା, ନାନୀ, ମୁଁ ଏସବୁ ପିନ୍ଧି ପାରିବିନି, ତ ମୋ ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଦିଅ। ତା ପାଇଁ ଶାଢ଼ୀଟା ଅର୍ଡ଼ର କରିଦେଇଛି। ବାକି ଯେହେତୁ କେଉଁଠୁ ବୋଧ ଏବେ ଦେଖୁଥିଲି ଲୋକେସନ୍ ମହାରାଷ୍ଟ୍ର, ତ ଏମିତି ବୋଧ ସେପଟ ସାଇଡ଼୍ରୁ ଯେବେ ମୋର ଆସେ ତ ସେବେ ପୁରା ଲେଟ୍ ହିଁ ଆସେ। ତ ଯାହା ବି ହଉ, ଚାଲନ୍ତୁ ଏବେ ଦେଖୁଛି। ଫାଷ୍ଟ ମୋ ଭାଇଙ୍କର ସାର୍ଟଟା ଦେଖିଦେବି ଆପଣମାନଙ୍କୁ। ତ ଆକ୍ଚୁଆଲି ନା ଭାଇଙ୍କର, ଭାଇ ଗୋଟେ ହେଲେ ବି ସାର୍ଟ ନିଜେ କିଣନ୍ତିନି। ମୁଁ ତାଙ୍କ ପାଇଁ ସବୁବେଳେ ପ୍ରତି 8 ଦିନ 15 ଦିନ ଗୋଟେ ଗୋଟେ ଏମିତି କିଣି ଆଣେ, କାହିଁକିନା ସେ ବେଶୀ ଭଲ ପାଆନ୍ତି ଟି ସାର୍ଟ ଗଞ୍ଜି ପିନ୍ଧିବା ପାଇଁ, ତାଙ୍କୁ ବହୁତ ହି ଭଲ ଲାଗେ। ମୋତେ ବି ବେଶୀ ଭଲ ଲାଗେ ସେ ନୂଆ ନୂଆ କିଛି ପିନ୍ଧିଲେ, ବେଶୀ ଯେତେ ଡିଜାଇନର ପିନ୍ଧିଲେ ମୋତେ ହିଁ ବହୁତ ସେ ଭଲ ଲାଗନ୍ତି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଅର୍ଡ଼ର କରିଦେଇଛି। ଦେଖିପାରୁଥିବେ, ନିହାତି ସମସ୍ତେ କମେଣ୍ଟ କରିବେ ସାର୍ଟଟା କେମିତି ଲାଗୁଛି। ମୋତେ ତ ବହୁତ ହି ଭଲ ଲାଗିଲା ବୋଲି ମୁଁ କରିଦେଲି, କାହିଁକିନା ସେ ବି ବହୁତ ହାଫ୍ ସାର୍ଟ ପିନ୍ଧିବାକୁ ଭଲ ପାଆନ୍ତି। ଯଦି ଦୋକାନ ଗଲାବେଳେ ତାଙ୍କୁ ହାଫ୍ ସାର୍ଟ ଦରକାର ପଡ଼େ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଏଇଟା ଅର୍ଡ଼ର କରିଦେଇଛି। ଆଉ ବହୁତ ହି ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ତାଙ୍କର ଆଜି ପର୍ଯ୍ୟନ୍ତ ଗୋଟେ ବି ସାର୍ଟ ତାଙ୍କ ନିଜ ଚଏସ୍ରେ କିଛି ନାହିଁ, ଯାହା ବି କିଣେ ସବୁ ମୁଁ କିଣେ। ଆଉ ଇଭେନ୍ କହିବାକୁ ଗଲେ ଘର ଯାକର ସମସ୍ତଙ୍କର ଜିନିଷ ମୁଁ ହିଁ ଚଏସ୍ କରି କିଣେ, କେଉଁଟା କାହାକୁ ଭଲ ଲାଗିବ ନ ଲାଗିବ। ଅନି ପାଇଁ ବି ଯେତେବେଳେ ଆମେ ମ୍ୟାକ୍ସିମମ୍ ଜିନିଷ ତ ମୁଁ ଅନିର ରଶ୍ମିତାର ଆପଣମାନଙ୍କ ଆଗେ ବି ସେୟାର କରିନି, ସେଥିପାଇଁ ବହୁତ ଇସ୍ୟୁ କରନ୍ତି ସମସ୍ତେ। ବାକି ମୁଁ ସେଇ ସବୁ ଖାତିର କରେନି, କାହିଁକିନା ରଶ୍ମିତା ବି ଏବେ କହୁଥିଲା କି ନାନୀ, ତମେ ଗୋଟେ କାମ କର, ତମ ଲେହେଙ୍ଗା ଭାଇଙ୍କର ସାର୍ଟ ଭିଡ଼ିଓରେ ଦେଖେଇ ଦିଅ, ତାପରେ ଦେଖିବ ଇସ୍ୟୁ ଆସିଯିବ କି ରଶ୍ମିତା ଦିଦି ପାଇଁ କିଛି ଅର୍ଡ଼ର ହେଇନି ବୋଲି। ମୁଁ କହିଲି ଠିକ୍ ଅଛି, ମୁଁ ସେ କଥା କିଛି ଖାତିର କରେନି, କାହିଁକିନା ମୋ ସଂସାର କ'ଣ, ମୋ ରିଲେସନ୍ କ'ଣ, ସେସବୁ ମୋ ପରିବାର ଜାଣିଛନ୍ତି। ଆଉ ମୋ ପରିବାର ପାଇଁ ମୁଁ କ'ଣ, ମୋ ପରିବାର ସେଇଟା ଭଲସେ ଜାଣିଛନ୍ତି। ତେଣୁ ସେସବୁକୁ ମୁଁ ମାଇଣ୍ଡ କରିନା। ଯଦି ସେସବୁ ମାଇଣ୍ଡ କରୁଥାନ୍ତିନି ତ ଭିଡ଼ିଓ କେବେ କରିପାରନ୍ତିନି। I am so happy, ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ମୋ ପରିବାର ପାଇଁ ମୁଁ ବହୁତ ଆଗକୁ ଯିବାକୁ ଚାହେଁ ଆଉ ଲାଇଫ୍ରେ କିଛି କରିକି ହିଁ ଦେଖେଇବାକୁ ଚାହେଁ, ଯେଉଁଟା ମୋର ଛୋଟବେଳୁ ଛୁଆବେଳୁ ସ୍ୱପ୍ନ ଆଉ ଇଚ୍ଛା ଥିଲା। ବାକି ଯେହେତୁ କନଜରଭେଟିଭ୍ ଫ୍ୟାମିଲିରେ ଜନ୍ମ ହେଇଥିଲି, ସେମିତି କିଛି ମାନେ ଗୋଟେ ମୋତେ ସ୍କୋପ୍ ଦିଆଯାଉନଥିଲା ଘରେ। ଯେହେତୁ ମୋ ଶାଶୁଘରକୁ ଆସିଲା ପରେ ମୋତେ ଏତେ ସ୍ୱାଧୀନତା ମିଳିଛି ମୋ ହଜବେଣ୍ଡଙ୍କ ଠାରୁ, ମୋ ଫ୍ୟାମିଲି ଠାରୁ, ତ ନିହାତି ନିହାତି ମୋତେ କିଛି କରିବା ଦରକାର, ସେମାନଙ୍କ ପାଇଁ ମୁଁ ନିହାତି ନିହାତି ସପୋର୍ଟ ହେବା ଦରକାର। ତ ହେଉଛି ବି, ତ ଯେଉଁଥିପାଇଁ ସେମାନେ ମୋତେ ଢେର ସାରା ମୁଣ୍ଡରେ ବସେଇକି ବୁଲାନ୍ତି। ତ ଯାହା ବି ହଉ, ଆପଣମାନଙ୍କୁ ତ ସାର୍ଟ ସେୟାର କଲି, ଆଉ ୟାପରେ ଲେହେଙ୍ଗାଟା ସେୟାର କଲି। ସମସ୍ତେ ଏକ୍ସାଇଟେଡ଼ ଥିବେ ଦେଖିବା ପାଇଁ। ତ ଅଛି ହେଲା, ଟିକେ ଚଳୁଥିଲି। ଆକ୍ଚୁଆଲି ପାର୍ସଲ ଆସିଲା ପରେ ନା ବିଲକୁଲ ବି କଣ୍ଟ୍ରୋଲ କରି ହେଉନି କେତେ ସମୟ। ଭଗବାନ, ମୁଁ ଭାବୁଥିଲି କି ହଁ, ଆଫ୍ଟରନୁନ୍ ଟାଇମ୍ରୁ ଆକୁ ଭିଡ଼ିଓ ବନେଇଦେବି। ପୁଣି ଭାବିଲି ନା, ଟିକେ ରେଷ୍ଟ ନେଇଯାଏ, କାହିଁକିନା ମୋତେ ଦିନ ତମାମ ଟିକେ କାମରୁ ଫ୍ରି ମିଳୁନି ନା, ଦ୍ୱିପହରେ ନ ଶୋଇଲେ ମୁଣ୍ଡ ବି ବହୁତ ଜୋରେ ବୁଲେଇ ହେଉଛି। ତ ପୁଅ ଖାଲି କହୁଥାଏ ଚିରି ଦେଇ। ଫାଇନାଲି ରଶ୍ମିତା ବି ଚିରି ଦେଇଛି ଲେହେଙ୍ଗାର ଜରିଟା। ରଶ୍ମିତା ଚିରି ଦେଇଛି, କଣ୍ଟ୍ରୋଲ କରିପାରିଲାନି, କହିଲା ନାନୀ, ମୁଁ ଦେଖିବି, ତମେ ପଛରେ ସେୟାର କରିବ। ତ ତାକୁ ଦେଖେଇ ଦେଇଛି। ବାକି ରଶ୍ମିତା ଦିଦିର ଶାଢ଼ୀ ଯେବେ ଆସିବ ନା, ତ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ବହୁତ ହି ବଢ଼ିଆ ଲାଗୁଛି ନା, ମୋ ଚଏସ୍ରେ ହିଁ ମୁଁ ଅର୍ଡ଼ର କରିଛି। ଦେଖିପାରୁଛ ଲେହେଙ୍ଗା କାଢ଼ୁଛି ଏକେ ସରପ୍ରାଇଜ୍। ତ ଦେଖିପାରୁଥିବେ, ଏଇଟା ତାର ଦୁପଟ୍ଟା। ଡାର୍ଲିଂ, ଆସ। ଆକ୍ଚୁଆଲି ରଶ୍ମିତାଟା ଆଗୁଆ ଖୋଲିକି ଦେଖିଛି। ଆ ବ ତୋ ଶାଢ଼ୀ ହେଲା ଦିନ ଦେଖେଇବି ନା ଦେଖେଇବିନି କହ? ଆଉ କେମିତି କହୁଥିଲେ ଦେଖେଇବେ ନାନୀ, ଦେଖେଇବନି ତୋର ଇସ୍ୟୁ କରି।
ଏଇଟା ବହୁତ ବେଷ୍ଟ।
ତୋ ପାଇଁ ତାହେଲେ ଅଏଲ୍ କହିବି ମନା କଲୁ? ହଁ, ନାଇଁ, ଏରା ପିନ୍ଧିଲେ କଣ ବଞ୍ଚିବୁନୁ?
ଶେଷ ହେଇଯାଇଥିଲି ସେଦିନ ପିନ୍ଧିଥିଲି।
ହଲି ପାଇଲୁନି କି ଚାଲି ପାଇଲୁନି। ତ ଦେଖିପାରୁଥିବେ ଆକ୍ଚୁଆଲି ରଶ୍ମିତା, ଦେଖିକି ଦେଖିଛୁ ତ ଏଠି ଦେଖିଥିବେ, ଏଠି ତାର ବ୍ଲାଉଜଟା। ରଶ୍ମିତା, ରେଟ୍ କେତେ ନେଲା ତ? 975 ନା? ତ ସମସ୍ତେ ପଚାରିବେ ରେଞ୍ଜଟା କେତେ। ଆକ୍ଚୁଆଲି ରେଞ୍ଜଟା ହେଲା 975। ବାକି
ଏଇଟା ଆପଣମାନେ ଦେଖନ୍ତୁ, କେଡ଼େ ବଡ଼ ଘେର।
ଏଇଟା ଏଇଠି ଧରୁନୁ, ଏଇଠି।
ଏଇଟା।
ମତେ ଘୋଡ଼େଇ ଦେ।
ଦେଖିପାରନ୍ତି ଆପଣମାନେ କେତେ କେଡ଼େ ବଡ଼ ଘେର।
ତ ସମସ୍ତେ ନିହାତି କମେଣ୍ଟ କରିବେ କି କେମିତି ଲାଗୁଛି ଲେହେଙ୍ଗାଟା। ଆକ୍ଚୁଆଲି ଲେହେଙ୍ଗାଟା 975 ଟଙ୍କା ନେଇଛନ୍ତି, ଏବେ ଟିକେ ବଢ଼ିଯାଇଛି 1000 ଟଙ୍କା। କପଡ଼ା ବି ବହୁତ ହି ବଢ଼ିଆ ଅଛି, ମାନେ କେହି କହିବେନି କି ଏତେ କମ୍ ରେଞ୍ଜରେ ଏତେ ସୁନ୍ଦର। ଦେଖିପାରୁଥିବା ଡିଜାଇନଟା ପିଠିର।
ଆରେ ବି ହାତ ଦେଇଦେଇଛି।
ହାତ ଦେଇଦେଇଛି ନା? ତ ଏବେ ଟିକେ ରେଞ୍ଜ ଅଧିକ ଅଛି। ବାକି ମୁଁ ଯେତେବେଳେ ଫାଷ୍ଟରେ ଦେଖିକି ଅର୍ଡ଼ର କଲି, ମୁଁ ଭାବିଲି ବୋଧହୁଏ ଭଲ ହୋଇନଥିବ, କ'ଣ ପାଇଁ ଅର୍ଡ଼ର କଲି। କିନ୍ତୁ ଆସିଲା ପରେ ହିଁ ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ବାକି ମୋତେ ଏଇଟା ଟାଇଟ୍ ଫିଟିଂ କରିବା ପାଇଁ ପଡ଼ିବ, ଯେହେତୁ ମୋ ଦେହ ଅନୁସାରେ ଏଇଟା ବହୁତ ବଡ଼ ହେଇଯିବ, ତ ମୋତେ ଫିଟିଂ କରିବା ପାଇଁ ପଡ଼ିବ। ଆଉ ୟାର ହାତ ବି ଦେଇଛି, ତ ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ ମିଶୋରୁ। ବାକି ରେଟ୍ ୟାର ଟିକେ ଅଧିକ ହେଇଯାଇଛି, କାହିଁକିନା ଡିମାଣ୍ଡ ବୋଧେ ବେଶୀ ଅଛି, ତ ବହୁତ ଲୋକ ଆକୁ ନେଇଛନ୍ତି, ତ ସେଥିପାଇଁ ଡିମାଣ୍ଡ ହଜାରେ କେତେ ହେଇଯାଇଛି ଅବିକା ମୁଁ ଦେଖୁଥିଲି। ଏଠି ତାର ଘେର ବହୁତ ହି ପୁରା କଟନ କପଡ଼ା ଭଳିଆ ଲାଗୁଛି ଆଉ ବହୁତ ବଢ଼ିଆ।
କଟନଟା।
କଟନ ନା?
କଟନ ମିଶା ପଡ଼ିବ।
କିନ୍ତୁ ଡିଜାଇନଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗିବ, ପିନ୍ଧିଲା ପରେ ଜଣା ପଡ଼ିବ ନା, ଫିଟିଂ କଲା ପରେ।
ନା, ମୋ ନାନୀ ଦିଦି ଯାହା ପିନ୍ଧିବେ ବହୁତ ସୁନ୍ଦର।
ଆଚ୍ଛା, ତମେ ଯାହା ପିନ୍ଧିଲେ ସୁନ୍ଦର ଦିଶୁନା କି? ତ ଯାହା ବି ହଉ, ଯଦି ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ନିହାତି ସମସ୍ତେ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଦେବେ। ଆଉ ବାକି ଆଉ କ'ଣ ଅସୁବିଧା, ଆଉ କ'ଣ କହିବୁ? ଶାର୍ଟଟା ଦେଖିଦେଇଛି, ଭାଇନାର ଦେଖିଦେଇଛି। ଭଲ, ଭାଇନା ପିନ୍ଧିଥିଲେ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି ପୁରା। ଭଲ ଲାଗୁନି? ତୁ ଦେଖିନୁ?
ମୁଁ ଥୁଆ ହେଇଥିଲା ଦେଖିଥିଲି।
ଏଇଟା ଫିଟିଆ ହେଇନଥିଲା ବା? ଭଲ ଲାଗୁନି? ତ ଯାହା ବି ହଉ, ଭିଡ଼ିଓ ଆଉ ଦେଖନ୍ତୁ ଆଗକୁ, ଆଉ କେମିତି କେମିତି ମାଆଙ୍କ ସହିତ ମୋର ଟାଇମ୍ କଟିଥିଲା। ଆଉ ସମସ୍ତେ ପ୍ଲିଜ୍ ନିହାତି କମେଣ୍ଟ କରିବ, ଲେହେଙ୍ଗାଟା ମୋତେ ଭଲ ଲାଗୁଛି ନା? ମୋତେ ତ ଭଲ ଲାଗୁଛି, ବାକି ଆପଣମାନଙ୍କର ସଜେସନ୍ ଆସିଲେ ମୁଁ ଆଉ ଟିକେ ବେଶୀ ବେଶୀ ଖୁସି ହେବି, କାହିଁକିନା ମାନେ ଯେବେ ପ୍ରିଭ୍ୟୁ ଭିଡ଼ିଓରେ ଲେହେଙ୍ଗା ପିନ୍ଧିଥିଲି, ସମସ୍ତେ ଦିଦି ପୁରା ଦେବୀ ଭଳିଆ ଦେଖାଯାଉଛ। ତ ଦେଖାଯାଉ ଏଇଟାରେ କ'ଣ ଦେଖାଯାଉଛି। ଏଇଟା ପୁରା କାଳି ଠାକୁରାଣୀ ଲେଖା ଦିଶିବ ବୋଧେ।
ରାମଚଣ୍ଡୀ, ମା ରାମଚଣ୍ଡୀ।
ନା, ମୋ ମା ସମସ୍ତଙ୍କୁ ଭଲରେ ରଖିଥାଉ। ବାକି ମୋତେ ସଂକ୍ରାନ୍ତିରେ ରାମଚଣ୍ଡୀ ମନ୍ଦିର ଯିବାର ଅଛି, କାହିଁକିନା ମା ପାଖରେ ମୋର କିଛି ଢେର ସାରା କମ୍ପ୍ଲେନ୍ ଅଛି, ଯାହା ମୋତେ କରିବାର ଅଛି। ତ କମ୍ପ୍ଲେନ୍ କରିବି ଆଉ ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ ବି ନେଇକି ଆସିବି, କାରଣ ନା ରଶ୍ମିତା, ସେଇଠି ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ସେଇ ଭାଇନାଙ୍କ ପାଖରେ ମୋତେ ମିଳିଯାଏ, କାହିଁକିନା ଭାଇନା ସବୁ ଜାଣନ୍ତି ଆଉ ସବୁ କହି ବି ଦିଅନ୍ତି। ତ ସେଇଠୁ ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ଆଣିବି, ଆଉ ସଲ୍ୟୁସନ୍ ଆଣି ସାରିଲା ପରେ ମୋ ଆତ୍ମାକୁ ଶାନ୍ତି ମିଳିବ। ତ ବେଶୀ ଲେଟ୍ କରିବିନି, ଚାଲନ୍ତୁ ମାଆଙ୍କ ସହିତ କେମିତି ମୋ ଟାଇମ୍ କାଟିଥିଲେ, ମାଆଙ୍କୁ କେମିତି ହସ୍ପିଟାଲ ଯାଇଥିଲେ, କେମିତି କେମିତି ଶାଶୁ ବୋହୂ ଯାଇକି ଟିକେ ବୁଲିକି ଆସିଥିଲୁ, ଆଉ ରଶ୍ମିତା ପାଇଁ କ'ଣ ଆଣିଥିଲୁ ଖାଇବାକୁ, ସେଇଟା ଆପଣମାନେ ଦେଖିପାରିବେ। ମୁଁ କିନ୍ତୁ ସେଦିନ ଯାହା ଆଣିଥିଲି ନା, ସେଇଟା ମୋର ଫେଭରେଟ୍ ଥିଲା, କିନ୍ତୁ ମୁଁ ଖାଇନଥିଲି।
ତାଙ୍କ ଭାଗ୍ୟରେ ସେଇଟା ନାହିଁ।
ହଁ, ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ। Thank you. ତ ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆପଣମାନେ ଭାବୁଥିବେ ଦିଦି କୁଆଡ଼େ ବାହାରିଛନ୍ତି। ଆକ୍ଚୁଆଲି ମାଆଙ୍କୁ ନେଇକି ହସ୍ପିଟାଲ ମାନେ ଖୋର୍ଦ୍ଧା ଯାଉଛି। ମାଆଙ୍କର ଟିକେ ଦେହ ଖରାପ ଅଛି, ପେଟ କାଟୁଛି, ତ ବୋଧେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଛି। ତ ସେଠି ଗଲା ପରେ ଆପଣମାନଙ୍କୁ କଥା ହେବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। ଆମେ ଯାଇ ଚପଲ ପିନ୍ଧିତେ, ଚପଲ ପିନ୍ଧିନି। ତ ଆମେ ବି ଚାଲିଲୁ। ହଁ, ମୁଁ ଏଇନା ଆସିବି ଲୋ ମୋ ଧନ। ତମେ ନା ଆସିଲ, ପୁଣି କୁଆଡ଼େ ପଳେଇଲ? ବାହାରି ନଥିଲି, ବାହାରିଲି ତ। ଖୋଲିଦେ ଯା।
ମା କ'ଣ ଚୁପଚାପ ବଇଛ ଯେ?
ଆଉ କ'ଣ କରିବା?
ଗୀତ ବୋଲୁନା। ଏ ଲଗାନି, କପିରାଇଟ୍ କ୍ଲେମ୍ ଆସୁଛି, ଲଗେଇବୁ ବହୁତ ଗୀତ। ଆଜି ଟିକେ ଖୁସି ଲାଗୁଛି, ଗାଡ଼ିଟା ଟିକେ ଭଲସେ ଚଲାଉଛନ୍ତି ନା ଦୀପୁ? ଆଜି ତମ ପାଟିଟା ବେଶୀ ଶୁଭୁନି, ନହେଲେ ସବୁଦିନ ବଜ ବଜ ହୁଅ ତମେ।
କାଲିଠୁ ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜି କନଫିଡେନ୍ସ ବଢ଼ିଛି।
ହଁ, ହବ ହବ, ହେଇଯିବ। ଆଉ 8 ଦିନ ଖଣ୍ଡେ ଲାଗିବ ନା ଦୀପୁ? ହେଇଯିବ। ତ ଏଇଠି ମାଙ୍କର ପ୍ରେସକ୍ରିପସନ୍ ଆଣିଛୁ, ବାକି ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବୁ। ଅଲ୍ଟ୍ରାସାଉଣ୍ଡରେ କ'ଣ ରିପୋର୍ଟ ବାହାରିବ ଆପଣଙ୍କୁ ଦେଖାବୁ। ମୁଁ ଭାବୁଛି କିଛି ବାହାରିବନି, ଖାଲି ମାଙ୍କର ଜିଦ୍ଦି କରୁଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା କଥା, ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କ ଦେହ ଖରାପ ଅଛି। ତ ଏଇଠି ମୋର ଦୁଇ ଜଣ ମାନେ ସବସ୍କ୍ରାଇବର ଦେଖାଇଗଲେ ମୋତେ, କୁଣ୍ଢେଇକି କେତେ ଗେଲ ଭିଡ଼ିଓ ସହିତ ସେ କରିକି ନେଇଛନ୍ତି। ତ ଗଲେ ଅଲ୍ଟ୍ରାସାଉଣ୍ଡ ସରିଲା ପରେ ଆପଣଙ୍କ କଥା ଅଛି। ତ ମାଙ୍କର ଅଲ୍ଟ୍ରାସାଉଣ୍ଡ ସରିଗଲା, କିନ୍ତୁ କିଛି ନାହିଁ ରିପୋର୍ଟ। କେବଳ ଡକ୍ଟର କହିଲେ ଖାଇବା ପାଣି ସଫିସିଏଣ୍ଟ ପିଉନା ଆଉ ରେଷ୍ଟ ରହୁନା, ସେଥିପାଇଁ। ଏଠି ମୁର୍ଗି କୁରକୁରି ଦୁଇ ତିନିଟା ଆଣିଥିଲି। ମୁର୍ଗି ଦଉନାହାନ୍ତି ଆପଣ, ପଳେଇ
କୋଉ ମୁର୍ଗି?
ଦଉନାହାନ୍ତି, କ'ଣ ଅଛି ଦେଖ। ହଁ, ସେଇଥିରୁ ସେକୁ ନୁହଁ, ଆଳୁ ଚିପ୍ସ। ଏଇଟା କେତେ ଟଙ୍କା ଲେଖା?
10 ଟଙ୍କା।
7 ଟଙ୍କା। ଆଉ କ'ଣ?
ଆଉ ସିଙ୍ଗିଡ଼ା ହବ, ଚାଉଳ।
ନାଇଁ। ଏକା ଟଙ୍କାର।
ହଁ, ତ 10 ଟଙ୍କା।
ସେଇଥିରୁ ଦୁଇଟା ଆଣ, ତିନିଟା ଆଣିଛ। ସବୁ ଭଲ ନୁହଁ। ଜଲଜିରା ଭଳିଆ ନା, ଖାଲି ଯୋଉ କାଗଜ ଚିରି ଯାଇଛି ବୋଲି ମୁଁ ପିଇଲିନି।
ନା ମ, ସେ ଯୋଉ ଟ୍ରେରେ
ଆଉ ଗୋଟେ ଜରିରେ ପ୍ୟାକ୍ କରିଦେବି।
ଟ୍ରେ ଗରମ ଗରମ ଯୋଉ ଦାବି ହେଇକି ରାଖନ୍ତି, ଆଉ କିଛି ଖରାପ ନାହିଁ, ଫ୍ରେଶ୍ ମାଲ, ଷ୍ଟିକର ମାରିକି ଅଛି।
ଦିଅ ଗୋଟେ ଜରିରେ।
ନୂଆ ଡେଟ୍ ମାଲ।
ଚକୋଲେଟ୍ ତା ପାଇଁ।
ହଁ, ପୁଅ ପାଇଁ ଚକୋଲେଟ୍ କ'ଣ ଅଛି ଦେଲ?
ଚକୋଲେଟ୍ 5 ଟଙ୍କା, 10 ଟଙ୍କା ଦେବି।
ହଁ।
କିଟକାଟ, ଡେରି ମିଲ୍କ ଟଙ୍କା ଦେବି।
ଫାଇଭ୍ ଷ୍ଟାର୍ ନାହିଁ? ଫାଇଭ୍ ଷ୍ଟାର୍ ତଳେ ଅଛି ଦେଖିଲ।
ତାର ଡେରି ମିଲ୍କ।
ଏଇ ତଳ ଚକୋଲେଟ୍ଟା ଦେଖିଲ। ଏ ତଳ, ଏଇ ସେଇଠି ଅଛି, ଏଇଠି ପୁରା ତଳଟା, ପୁରା ଚକୋଲେଟ୍ର ତଳ, ସେ ତଳଟା ୟେଲୋ କଲର୍ ଜରି।
ଡ୍ୟାମେଜ୍ ଟା।
ଡ୍ୟାମେଜ୍।
ଏଇଟା କେତେ?
10 ଟଙ୍କା।
10 ଟଙ୍କା ନା ବଡ଼ ଦେବି?
ନା ମ।
ଦୁଇଟା।
ଦୁଇଟା 10 ଟଙ୍କିଆ।
କିଟକାଟ ନେବେ?
ନାଇଁ, ମ୍ୟାଗି ମସଲା ଅଛି, ମ୍ୟାଗି ମସଲା।
ଛୋଟ ପାଉଚ୍ ନା?
ହଁ, ଛୋଟ ପାଉଚ୍। କେତେ ଟଙ୍କା ଲେଖା?
ଏ ଚାରିଟାରେ ଗୋଟେ ଫ୍ରି, 5 ଟଙ୍କା ନେବ।
ଚାରିଟାରେ ଗୋଟେ ଫ୍ରି। ଦୋକାନକୁ ନେଇଯାଉନ ଏଥିରୁ।
ହଁ।
ଦେଖିବା, ନଉନାହାନ୍ତି ଘିଆ ମିଷ୍ଟି।
କେତେ ଅଛି?
ଚାରିଟାରେ ତ ଗୋଟେ ଫ୍ରି।
ସେତିକି ହେଇଯିବ?
ହେଇଯିବ। ହଉ, ଏତିକି ଜରିରେ କାଟି। ଏଇଟା ମୁଁ ପିଇବିନି। ନା ନା, ମୋତେ ଏଇଟା ଭଲ ଲାଗୁନି। ନା, ମୁଁ ପିଇବିନି। ଘରେ ଗଲେ ଭାତ ଖାଇବି, ଭୋକ ହେଲାଣି। 21 ହେଲାଣି।
65, 85, 100, 20, ଖଣ୍ଡ ହେଲା ତିନିଟା। ଠିକ୍ ଅଛି, ଗୋଟେ ପାଉଚ୍ 117 ଟଙ୍କା।
ଗାଡ଼ି।
ସାଧା ଆଣିଛି ଗୋଟେ, ଲଙ୍କା ଆଣିଛି ଗୋଟେ। ସେଟା ସାଧାଟା, ତମେ ସାଧାଟା ଖା, ଲଙ୍କାଟା ଖାନା, ପେଟ ପୋଡ଼ିବ, କ'ଣ ହବ? ମା ବି ମୋର, ତମେ କାଇଁ ଥଣ୍ଡା ପିଇଲନି? ଟିକେ ପିଇଦିଅ। ମାଜା ପିଇବ? ଆଗରେ ଗୋଟେ ମାଜା ଅଛି। ପିଅନି? ଆଉ ଗୋଟେ ପ୍ରକାର ଦାନ୍ତ ଗୁଡ଼ିକ ଆଣିଛି ଖାଇତେ। ଦୁଇଟା ଆଣିଛି, ଗୋଟେ ରାଗ ଆଣିଛି, ଆଉ ଗୋଟେ ସାଧା ଆଣିଛି, ଆଉ ଗୋଟେ କ'ଣ ଆଣିଥିବି ମୁଁ ଜାଣିନି, ମନେ ପଡ଼ୁନି। ଯିବା ଦୀପୁ? ହଉ।
Royal Canin.
ସେ କୁକୁର ନାହିଁ ନା, ଯୋଉ ଚୁଟି ଲମ୍ବା ଲମ୍ବା ଥିବ।
शिट्ज़ू वाला है।
शिट्ज़ू गोल्ड, उसके बाद लासा।
नहीं, ये गोल्डन रिट्रीवर है।
तो पेडिग्री एडवर्टाइजमेंट में जो होता है वो।
नहीं, वो नहीं।
वो ये बोल रहे हैं, अंदर में जो है वो उसी का बात कर रहे हैं।
हाँ, ये। ତ ଏବେ ହସ୍ପିଟାଲରୁ ସମସ୍ତେ ପଳେଇ ଆସିଲୁ, ମା ଏଇଠି ବସିଛନ୍ତି।
ଗାଡ଼ି ଚଲେଇଲେ ଟିକେ ନିଦ ଫିଦ।
ଆଜି ଗୁରୁବାର ତ କେହି କିଛି ବି ଖାଇଲୁନୁ, ବାସ୍ ଖାଲି ପୁଅ ପାଇଁ ଚିକେନ୍ ବିରିୟାନୀ ଆସିଛି ଆଉ ଗୋଟେ ଭେଜ୍ ବିରିୟାନୀ ଆସିଛି, ଘରେ କିଏ ଖାଇବେ। ମା ତ ବିରିୟାନୀ କିଛି ଖାଆନ୍ତିନି। ବାକି ଆମେ ଗଲେ ମାଆଙ୍କର ମୋର ଘରେ ଅରୁଆ ଡାଲମା ଆଉ ଗୋଟେ କ'ଣ ହେଇଛି ସାଧା ତରକାରୀ, ପୋଟଳ ତରକାରୀ ହେଇଛି, ତ ଗଲେ ଖାଇବୁ। ତ ଘରେ ଗଲେ ଆପଣମାନଙ୍କ ସହିତ କଥା ହେଉଛି। କବାଟ ଦେଇ ଦେଇଛନ୍ତି ଦାଣ୍ଡ ପଟ। ଆରେ କ'ଣ କବାଟ ପତ୍ର ସବୁଆଡ଼େ ଦେଇ ଦେଇଛ? ଫିଟା ଫିଟା ଏପଟ।
ମୋ ପାଇଁ ଚକୋଲେଟ୍ ଆଣିଛୁ?
ଚକୋଲେଟ୍ ଆଣିଛି, ଚିକେନ୍ ବିରିୟାନୀ ଆଣିଛି, ଖୁଡ଼ି ପାଇଁ ଭେଜ୍ ବିରିୟାନୀ ଆଣିଛି, ସାହୁନ ପାଇଁ ଗୋଟେ ମସାଜ ଅଏଲ୍ ଆଣିଛି, ଆଉ ତା ପାଇଁ ଗୋଟେ ହଗିସ୍ ଆଣିଛି, ଚକୋଲେଟ୍ ଆଣିଛି, କୁରକୁରି ଆଣିଛି, ମୁଡ଼କି ଆଣିଛି, ଆଉ କ'ଣ ଆଣିଥାନ୍ତି? ଭାଇନା କହନ୍ତି ଭେଜ୍ ବିରିୟାନୀ ନୁହଁ, ବଢ଼ିଆ ଲାଗୁଥିଲା।
ତମର ବି ଯୋଗ ନାହିଁ।
କାହାର?
ତମର।
ଆଜି ଗୁରୁବାର ବାଟ ଯୋଗ ଜାଣି କିଛି ଖାଇନି।
ମାମା, ଭେଜ ବିରିୟାନୀ ଖାଇଦେଲୁନି?
ଆଁ?
ଭେଜ ବିରିୟାନୀ।
ନା, ସେଟା ପିଆଜ ଫିଆଜ ପକଉଛି, କୋବି ଫୋବି ଗୁଡ଼ା କ'ଣ ପକେଇଛନ୍ତି ନାଲିଆ ନାଲିଆ। ଝିଅ ଦେଖିଲ ଚିକେନ୍ ବିରିୟାନୀ କି ସାଧାଟା?
ନାଇଁ, ଚିକେନ।
ଚିକେନ୍ ଟି ଦେଖି ଇଏ ମା, ମୋ ପୁଅର ଲେଗ୍ ପିସ୍। କିନ୍ତୁ ତୋର ବି ଆଜି ଯୋଗ ନାହିଁ, ତୋର କିନ୍ତୁ ଅଛି ଭେଜ୍ ବିରିୟାନୀ, ତୁ ଖାଇପାରିବୁ ନା, କିନ୍ତୁ ମୋର ନାହିଁ। ଆଉ ମୋ ପାଇଁ ଖାଇଦବ ଟିକେ ଟିକେ ସମସ୍ତେ।
ମୁଁ ତୋ ପାଇଁ
ହଁ।
ଯେତେ ବି ଖାଇଲେ।
ହଁ, ତୁ ତ ଖାଇବୁ, ମୋ ପେଟକୁ ପଳେଇବନି।
ପେଟକୁ ସିନା ଯିବ, ପାଟି ଜାଣିବ।
ହଁ, ନ ଜାଣୁ। ମୋ ସାହିବ ଟିକେ ବଡ଼ ହେଇଯାଇଥିଲେ, ମମି ମୁଁ ଏଇଟା ଖାଇବି।
ମୋ ପାଇଁ କାହିଁ ଆସିନି? ଭାଇ ଖାଇଦେଲା।
ମାମା।
ବେଶୀ କ'ଣ କହିଲୁ, ହାଲିଆ ହେଇଗଲେ ଖାଇବାକୁ ଇଚ୍ଛା ହଉନି।
ଦେହ ଗଲା ସେତିକି।
ତାପରେ ମତେ ଥମ୍ସଅପ୍ ଭଲ ନୁହଁ, ସେ ଥମ୍ସଅପ୍ କିଣିକି ଆଣିକି ଦେଲେ।
ତୋତେ କ'ଣ ଥମ୍ସଅପ୍ ଭଲ ନୁହଁ?
ମତେ ଭଲ ଲାଗୁନି ଏବେ। ଏଇ କାଳୁ, ଯା ସିଆଡ଼େ। ହଉ ଝିଅ, ଏରା
କାଳୁଚରଣ ମହାପାତ୍ର।
ହଁ।
ମୁଁ ଗୋଟେ
ନା।
ଆମ କୁକୁର ନାଁ ହେଲା କାଳୁଚରଣ।
ମୁଁ ଗୋଟେ।
ଝିଅ ତ ଏତେ ଚିକେନ ବିରିୟାନୀ ସେ ଖାଇପାରିବନି, ଅନ୍ୟ ପାଇଁ ଥୋଇଦେବୁ, ତାକୁ ଦବୁ।
ମୁଁ ତାଙ୍କୁ ଦେଖେଇକି ଦେବି, ସେ ଯେତିକି ଖାଇବେ ସେତିକି।
କିନ୍ତୁ ତୋଟାରେ ଆଇଁଷ କରିଦେବୁ, ଆଇଁଷ କରିବୁନି, ତା ପାଖରେ ଏଟା ଥୋଇବୁନି, ଗୁରୁବାର ଆଜି।
ଉପରେ ଥୋଇଦେବିନି।
ହୁଁ, ଗୁରୁବାର ନା।
ଖୁଡ଼ି ବି କ'ଣ ଗୁରୁବାର ଆଇଁଷ ଖାଉନି?
ଗୁରୁବାର କେମିତି ଝିଅ ପିଲାଙ୍କୁ ଗୁରୁବାର ଆଇଁଷ ଖାଆନ୍ତି?
ଆଉ
ତମେ ନାହଁ ବୋଲି ତମ ସାନ ପୁଅ ଉଠିନି।
କିଏ ଉଠିନି?
11:30 ଗାଧେଇକି।
ଆଇଁଷ ଶୋଇଥିଲା, ମୁଁ ତାକୁ ନେଇଯାଇଥାନ୍ତି, ଭଲ ଲାଗିଥାନ୍ତା।
11:30 ବେଳକୁ ଶୋଇଛି।
ମାଙ୍କର କିଛି ବାହାରିଲାନି, ଜାଣିଛୁ ଟି?
ହଁ, କହୁ ଫୋନ କର।